ଦାବି আমার ଦାବି, আমার ଦାବି ମାନି ନିଅ, ମାନି ନିଅ, ମାନି ନିଅ। बोलो भारत माता की जय! बोलो भारत माता की।
ବାତିଲ କର, ବାତିଲ କର। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବାତିଲ କର, ବାତିଲ କର, ବାତିଲ କର, ବାତିଲ କର। ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
আমার দাবি,
আমার দাবি, আমার ଦାବି।
ବିশ্ববিদ্যালয় ସ୍ୱାୟତ୍ତ ବ୍ୟବସ୍ଥା আমার ଦାବି, बोलो भारत माता की।
আমার ଦାବି, আমার ଦାବି। ଲଢ଼େଇ ହବ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ହାୟ ହାୟ ହାୟ। ରାଜ୍ୟ ସରକାର ହାୟ ହାୟ, ହାୟ ହାୟ ହାୟ। ରାଜ୍ୟ ସରକାର ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ହାୟ ହାୟ। ବୋଲ ଭାଇ, ଭାରତ ମାତା କି।
ମୁଁ ସୁଧୀର କୁମାର ଦ୍ୱିବେଦୀ, ଭଦ୍ରକ ଯୁବ ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦ ସଭା କରୁଛନ୍ତି ଯୁବ ମୋର୍ଚ୍ଚା ପକ୍ଷରୁ, କ'ଣ କହିବେ?
ରାଜ୍ୟରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିବା ସମୟରେ ଆଜି ରାଜ୍ୟ ସରକାର ଯେଉଁ ନୂତନ ବିଶ୍ୱବିଦ୍ୟାଳୟ ଆଇନ ପ୍ରଣୟନ କରିଛନ୍ତି, ତାହା ପ୍ରକୃତରେ ଏକ ଛାତ୍ର ବିରୋଧୀ ଆଇନ। ଯେପରିକି ଆମେ ଜାଣିଥିବା, ଯେତେବେଳେ କୁଳପତିମାନଙ୍କୁ ଗୋଟେ ନୋମିନି ଥିଲା, ଗଭର୍ଣ୍ଣରଙ୍କର ନୋମିନି ଦିଆହେଉଥିଲା, ରାଜ୍ୟ ସରକାରଙ୍କର ଜଣେ ନୋମିନି ଥିଲେ, ୟୁଜିସିର ଜଣେ ନୋମିନି ଥିଲେ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନୂତନ ନିୟମ କଲେ, ବର୍ତ୍ତମାନ କୁଳପତିମାନେ ଡାଇରେକ୍ଟ ରାଜ୍ୟ ସରକାରଙ୍କର ଯେଉଁମାନେ ଚାଟୁକାରିତା କରୁଛନ୍ତି, ବିଜେଡ଼ି ସରକାର ଯେଉଁମାନେ ଚାଟୁକାରିତା କରୁଛନ୍ତି, ସେମାନଙ୍କୁ ଥଇଥାନର ଗୋଟେ ବ୍ୟବସ୍ଥା କରାହେଉଛି। ବନ୍ଧୁଗଣ, ଓପିଏସ୍ସି ଆପଣମାନେ ଜାଣିଥିବେ, ଓପିଏସ୍ସିରେ 3 ବର୍ଷ 2 ବର୍ଷ ଲାଗିଯାଉଛି ଜଣେ ଜଣେ ଶିକ୍ଷକଙ୍କର ନିଯୁକ୍ତି ହେବାରେ, ଶିକ୍ଷକ ପରୀକ୍ଷା ହେଉଛି, ନିଯୁକ୍ତି ହେବାରେ। କିନ୍ତୁ ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଓପିଏସ୍ସିକୁ ଦାୟିତ୍ୱ ଦିଆହେଇଛି, ତାର ଏଥିରେ ଅଧ୍ୟାପକମାନେ କେତେ ଦୂର ନିଯୁକ୍ତି ହେବେ ଏବଂ ଶିକ୍ଷା ବ୍ୟବସ୍ଥା କିପରି ଭୁଷୁଡ଼ି ପଡ଼ିବ, ଆପଣମାନେ ଦେଖୁଥିବେ। ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଯେଉଁମାନେ ଅଛନ୍ତି, ଅବସରପ୍ରାପ୍ତ କଲେକ୍ଟର ମହୋଦୟ ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କର ଏଥିରେ ରହିବାର ଆବଶ୍ୟକତା କୌଣସି ନାହିଁ। ବିଶ୍ୱବିଦ୍ୟାଳୟରେ ଶିକ୍ଷକମାନଙ୍କର ଯେଉଁ ସ୍ୱାଧୀନ ଅଧିକାର ଅଛି, ବିଶ୍ୱବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଯେଉଁ ଅଧ୍ୟାପକମାନଙ୍କର ଯେଉଁ କୁଳପତିମାନଙ୍କର ସ୍ୱାଧୀନ ବ୍ୟବସ୍ଥା ଅଛି, ଏହାକୁ ଅକ୍ଷୁଣ୍ଣ କରାଯାଉଛି। ଏଥିପାଇଁ ଆଗାମୀ ଦିନରେ ଆମର ରାଜ୍ୟ ସଭାପତି ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ ଭାଇଙ୍କ ଆହ୍ୱାନ କ୍ରମେ ଯଦି ଏହାକୁ ରାଜ୍ୟ ସରକାର ଏ ଆଇନକୁ ଉଚ୍ଛେଦ ନ କଲେ, ଏହାକୁ ନ ଉଠେଇଲେ, ତାହେଲେ ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ଏହା ପ୍ରତି ଏକ ଦୃଢ଼ ପ୍ରତିବାଦ ନେବୁ।
ଆଗାମୀ ଦିନ କ'ଣ ପଦକ୍ଷେପ?
ଧନ୍ୟବାଦ। ଭାରତ
ରାଲି କରାହେଉଛି, ଧାରଣା କରାହେଉଛି, କେଉଁ ପ୍ରସଙ୍ଗକୁ ନେଇ କରାହେଉଛି ଆଉ କ'ଣ ଦାବି ରହୁଛି?
ଆପଣମାନେ ଜାଣିଥିବେ, ଗତ 4 ତାରିଖ ଦିନ କ୍ୟାବିନେଟ୍ରେ ଗୋଟେ ଅର୍ଡ଼ିନାନ୍ସ ପାସ୍ ହେଇଛି, ଆମର ଶିକ୍ଷା ନୀତିକୁ ମୋଡ଼ିଫାଏ କରାହେଇଛି। ଇଏ ଯେଉଁ ଶିକ୍ଷାନୀତି ମୋଡ଼ିଫାଏ କରାହେଇଛି, ତାହା ଆମେ ଭାବୁଛୁ ଠିକ୍ ହୋଇନାହିଁ। କାହିଁକି ନା ଯାହା ଥିଲା ଆମର ଯେଉଁ ୟୁନିଭର୍ସିଟି ମାନଙ୍କର ଅଟୋନୋମି ରହିଛି, ଏଇ ନୂତନ ନୀତି ଦ୍ୱାରା ସେଇ ଅଟୋନୋମି କ୍ଷୁଣ୍ଣ ହେଉଛି ଏବଂ ସରକାର ଯେଉଁ ନୀତି ପ୍ରଣୟନ କରିବାକୁ ଚାହୁଁଛନ୍ତି, ତା ଦ୍ୱାରା ଶିକ୍ଷାର ରାଜନୀତିକରଣ କରାଯାଉଛି ବୋଲି ଆମେ ଭାବୁଛୁ। ଏହାଦ୍ୱାରା ଶିକ୍ଷାର ମାନ ହ୍ରାସ ହେବ ଏବଂ ଆମର ଯେଉଁ ସିନେଟ୍ ବ୍ୟବସ୍ଥା ଥିଲା, ତାକୁ ଉଚ୍ଛେଦ କରାଯାଉ, ସିଣ୍ଡିକେଟ୍ ବ୍ୟବସ୍ଥା କରାଯାଉଛି ଏବଂ ସିଣ୍ଡିକେଟ୍ରେ ଯେଉଁ ଘରୋଇ ଯେଉଁ ରହିଲା ୟୁନିଭର୍ସିଟି, ସେଥିରୁ ପ୍ରଫେସର ନେଇକି ଯେଉଁ ସିଣ୍ଡିକେଟ୍ରେ ପରିଚାଳନା କରିବେ ବୋଲି ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ଆଜି ମୁଁ ଯାହା ପଢ଼ୁଥିଲି ଅତ୍ୟନ୍ତ ହାସ୍ୟାସ୍ପଦ। କାହିଁକିନା ଘରୋଇ ଯେଉଁ ଅନୁଷ୍ଠାନ ରହିଛି, ସବୁ ୟୁନିଭର୍ସିଟି ରହିଛି, ସେଥିରେ କୌଣସି ପ୍ରଫେସର ପୋଷ୍ଟ ନାହିଁ। ସେଠୁ ନେଇକି କେମିତି କରିବେ ସରକାର, ତାଙ୍କର ସିଣ୍ଡିକେଟ୍ରେ କ'ଣ ବ୍ୟବସ୍ଥା କରିଛନ୍ତି? ତେଣୁ ଏସବୁ ଯାହା ଜଣାଯାଉଛି, ଏସବୁ କିଛି ଘରୋଇ ସଂସ୍ଥାନକୁ ବଢ଼େଇବା ପାଇଁ ଏବଂ ଶିକ୍ଷାର ରାଜନୀତିକରଣ ଏବଂ ତା ଦେହରୁ କିପରି କିଛି ରୋଜଗାର ହେବ, ସରକାରଙ୍କର ଏହା ଆଭିମୁଖ୍ୟ ରହିଛି ବୋଲି ଆପଣମାନେ ଜାଣିପାରୁଥିବେ। ବଗଲା ଜମି ଦେଖନ୍ତୁ, ବଗଲା ଜମି ଜଣେ ଆମ ଓଡ଼ିଶାର 4.5 କୋଟି ବାସୀଙ୍କର ଗର୍ବ, ଗୌରବ ଏବଂ କୁଳଦେବତା ଜଗନ୍ନାଥଙ୍କର ଭୂମି, ଯେଉଁଠିକି ଗରିବ ଲୋକମାନେ ଆସିକି ରହିପାରୁଥିଲେ 2 4 150 200 ଟଙ୍କା ଦେଇ, ତାକୁ ସେମାନେ ବର୍ତ୍ତମାନ ପ୍ଲଟିଂ କରିକି ଯେମିତି କିଛି ହୋଟେଲ ବାଲାଙ୍କୁ ଦେଉଛନ୍ତି, ସେଇଭଳିଆ ଇଏ ଯେଉଁ ଶିକ୍ଷାନୀତିକୁ ମୋଡ଼ିଫାଏ କରି ବର୍ତ୍ତମାନ ଘରୋଇକରଣ କରାଯିବାର ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ ଆମେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ଯେଉଁ ଆଜି ଆୟୋଜନ କରାଯାଇଛି ପ୍ରତିବାଦ ସଭା, ଆମେ ତାକୁ ବିରୋଧ କରୁଛୁ ଏବଂ ଯଦି ଏହାର ଖୁବ୍ ଜଲ୍ଦି ଉଚ୍ଛେଦ ନ କରାଯାଏ, ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ। ଆମେ ରାଜରାସ୍ତାକୁ ତ ଆଜି ବି ପ୍ରତିବାଦ କରୁଛୁ, ୟା ପରେ ଆହୁରି ପ୍ରବଳ ଭାବରେ ପ୍ରତିବାଦ କରିବୁ ବୋଲି ଆମେ ଆଜି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ।
ଭାରତ ମାତା କି।
ହଁ, ଆଚ୍ଛା, ଆଜି ଯେଉଁ ଆପଣ ଯେଉଁ ଧାରଣା ଦେଉଛନ୍ତି ବା ଯେଉଁ ରାଲି କରୁଛନ୍ତି, କ'ଣ ପାଇଁ, କେଉଁ ଦାବି ନେଇକି, କ'ଣ ନିଷ୍ପତ୍ତି?
ଆଜି ଯେଉଁ ପ୍ରତିବାଦ ସଭା, ପ୍ରତିବାଦ କରିବାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ତରଫରୁ ଯେଉଁ ଆମେ ବାହାରିଛେ, ଓଡ଼ିଶା ସରକାରଙ୍କର ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ରାଜନୀତିକରଣ, ଅମଲାତାନ୍ତ୍ରିକରଣ ଏବଂ ଶିକ୍ଷାର ମାନ ହ୍ରାସ କରିବାକୁ ଯାଉଛନ୍ତି, ଚକ୍ରାନ୍ତ କରୁଛନ୍ତି, ଏ ଚକ୍ରାନ୍ତକୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ତରଫରୁ ଘୋର ନିନ୍ଦା କରୁଛୁ ଯେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ 1989 ମସିହାରେ ଯେଉଁ ଗଠନ ହେଇଥିଲା, ଆଜି ଯେଉଁ ଓଡ଼ିଶା ସରକାର ଗୋଟେ ଯେଉଁ ବଡ଼ ଭାଇ ଅଭାଇ ଯେଉଁ କହୁଥିଲେ, ଗୋଟେ ରାଜନୀତିକରଣ କରି ନିଜ ଭିତରେ ସମସ୍ୟାକୁ ନିଜେ ରଖିବା, ନିଜେ ନିଯୁକ୍ତି କରିବା ଏବଂ କୁଳପତିମାନଙ୍କ ଯେଉଁ ବ୍ୟବସ୍ଥା ଥିଲା, କୁଳପତିମାନଙ୍କୁ ଆଜି ସେ ବଞ୍ଚିତ ସବୁ କାର୍ଯ୍ୟରେ କରିବା, ଏସବୁକୁ ଲକ୍ଷ୍ୟ କରି ଆଜି ଯେଉଁ ସେ ପ୍ରାଇଭେଟେସନ୍ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ବାବଦରେ ଏ ପ୍ରସ୍ତାବକୁ ନିନ୍ଦା କରୁଛି। ଦରକାର ପଡ଼ିଲା ଆଗାମୀ ଦିନରେ ରାଜରାସ୍ତା ଘେରାଉ କରାଯିବ ଏବଂ ଦରକାର ପଡ଼ିଲେ ବି ବଜାର, ସାହି, ବସ୍ତି ଘାଟ ସମସ୍ତଙ୍କୁ ଆମେ ବିରୋଧ କରିମୁ। ରାଜ୍ୟ ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିମୁ। ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଲଢ଼େଇ କରିବା ପାଇଁ ଯୁବ ମୋର୍ଚ୍ଚା ତାର ପ୍ରୟାସ ଜାରି ରଖିଛି।